ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ପାଟନେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆଜି ସମଗ୍ର ଓଡ଼ିଶାର 4.5 କୋଟି ଜନତାର ମଉଡ଼ମଣି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶା ରାଜନୀତିର ବିଚକ୍ଷଣ ଚାଣକ୍ୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, ଓଡ଼ିଶା ରାଜନୀତିର ଆଉ ଜଣେ ଚାଣକ୍ୟ ଶ୍ରୀ ବବି ଦାସ ମହୋଦୟ, ଯାହାଙ୍କ ସହିତ କାଲି ସନ୍ଧ୍ୟାରେ ମୋର ଦେଖା ହେଇଥିଲା। ଏଇଠି ଉପସ୍ଥିତ ଡକ୍ଟର ପାତ୍ର, ତାଙ୍କ ସହିତ ଯେତେବେଳେ ପ୍ରଥମ ଦେଖା ହେଲା, ମୁଁ କହିଲି, "Whenever I open the TV, I used to watch you, Doctor Sambit Patra ମହୋଦୟ।" ଡକ୍ଟର ମାଝୀ ମହୋଦୟ, ଆମର ସମସ୍ତଙ୍କର ପ୍ରିୟ ନେତା, ଖାଲି କଲିକେଶ ବାବୁ ନାଇଁ କହେ, ଡକ୍ଟର କଲିକେଶ ବାବୁ କହେମି, because he used to diagnose the politics very well. That's why he is also a doctor. ଆଉ last not least, Shri Anang Uday Singhdeo ମହୋଦୟ, ଯିଏ ଆମର ସମସ୍ତଙ୍କର ବଲାଙ୍ଗୀର ଜିଲ୍ଲାର, ଓଡ଼ିଶାର ଅନେକ ବିଜେଡି କାର୍ଯ୍ୟକର୍ତ୍ତାଙ୍କର ସେ ପିତୃତୁଲ୍ୟ ସମସ୍ତ। କାଲି ଯେତେବେଳେ ତାଙ୍କୁ ପରିଚୟ ଦେଲା ପିଙ୍କୁ ଯେ ସେ ହରିଶ ବାବୁଙ୍କର ଯୋଉ, ସେ ମୋତେ ରିକଲ୍ କଲେ, "Before 30 years, Prabhas Babu, I invited to BJD and after 30 years you have come back." So, with a very heavy heart and full of emotion, I left the bondage of 35 years from BJP. ଆଜି ନୂଆ ଜୀବନ ଆରମ୍ଭ କରବାର ଲାଗି ଏଠି ଯାଉଛେ ମୁଇଁ। ଯେନ୍ମାନେ ବି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍, ଯେନ୍ମାନେ ମାନେ ଦିନେ କରି ବି ସିନିୟର ଅଛନ୍, ସମସ୍ତେ ମୋର ରାମ ତୁଲ୍ୟ ବଡ଼ ଭାଇ ଆନ୍, ସମସ୍ତେ ମୋର ଜଗନ୍ନାଥ ତୁଲ୍ୟ ବଡ଼ ଭାଇ ଆନ୍। ମୁଇଁ ଆମ ଆପଣମାନଙ୍କର ବଡ଼ଭଦ୍ର ହିସାବରେ ସେବା କରମି। ଆଉ दूसरा ना कोई, एक सम भाई, वो है ଭରତ ଭାଇ। ମୁଇଁ ଆପଣଙ୍କର ଭରତ ଭାଇ ହିସାବରେ ସେବା କରମି। ମୁଇଁ ବଲାଙ୍ଗୀର ରାଜନୀତି ବାବଦରେ ଖାଲି ଗୋଟେ କହିମି, ଡକ୍ଟର ସସ୍ମିତ ପାତ୍ରଜୀଙ୍କୁ ଅନୁରୋଧ କରିବି, ସେ ଆଡ଼େ ମୋର ଆଡ଼େ ଟିକେ ଧ୍ୟାନ ଦେବେ। ସମଗ୍ର ଭାରତବର୍ଷରେ, କାରଣ ସମଗ୍ର ବିଶ୍ୱରେ ଗୋଟେ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସି, ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅଛେ। ଭାରତୀୟ ଜନତା ପାର୍ଟି ଫର୍ମେସନ ହେଲା 1980ରେ, ବର୍ତ୍ତମାନ 2024, ଆଉ ପରବର୍ତ୍ତୀ ଇଲେକ୍ସନ ହେଉଛି 2029ରେ। 2029 ଯାଏଁ 50 ବର୍ଷ ପୂର୍ତ୍ତି ହେବ, ଭାରତୀୟ ଜନତା ପାର୍ଟିର ସାଂସଦ ଟିକିଟ ଗୋଟେ ପରିବାରରେ ସୀମିତ ହେଇକି ରହିଛି। ଲଙ୍ଗ 50 ଇୟର୍ସ, ଭାରତ ଇତିହାସରେ ପ୍ରଥମ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ ଯେ ଆମେ କଂଗ୍ରେସ ମୁକ୍ତ ଭାରତ ଗଠନ କର୍ମା ବୋଲିକରି, କିନ୍ତୁ ବଲାଙ୍ଗୀରରେ ଭାଜପା ହଉଛେ କଂଗ୍ରେସ ଯୁକ୍ତ ଭାଜପା। ଯେନ୍ଥିର୍ ଲାଗି କି ମୁଇଁ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି କେଡରକେ ଛାଡ଼ିକରି ଆଜି ନନ୍ କଂଗ୍ରେସ ପଲିଟିକ୍ସ କରବାର୍ ଲାଗି ଆଜି ମୁଇଁ ବିଜୁ ଜନତା ଦଳରେ ସାମିଲ ହେଲି। ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ସମସ୍ତେ ମୋତେ ଆଜି ବି ସମସ୍ତେ ପ୍ରଶ୍ନ କରିଛନ୍, ପ୍ରଶ୍ନ ପଚାରିଲେ, "ଭାଇ, ବିଜେପି ସେ ବିଜେଡି ସେ କୁଛ ଅଫର ହେ କ୍ୟା? ବିଜେଡିରୁ କାଣା କିଛି ଅଫର ଆସିଲା କେ?" ମୁଁ କହିଲି, ଗୋଟେ ଅଫର, ଏକ ମେଁ ଏକ ଫ୍ରି। ଏନେ କାମ କରବାର ବିଶ୍ୱାସ ଦିଅ, ଏନେ ପ୍ରେମ ପାଇବ, ଶ୍ରଦ୍ଧା ପାଇବ, ଭକ୍ତି ପାଇବ। ମୁଇଁ ଶ୍ରଦ୍ଧା, ପ୍ରେମ ଆର୍ ଭକ୍ତିର ଭୁକା ହେ। ସେ ଶ୍ରଦ୍ଧା, ପ୍ରେମ ଆର୍ ଭକ୍ତି ଲାଗି ଆଜି ଆସିଛେ। ମୁଁ ଆପଣମାନଙ୍କୁ ଆଶ୍ୱାସନା ଦଉଛେ, ଆପଣମାନଙ୍କୁ ଏନେ କହି ରଖୁଛେ ଯେ ନବୀନ ବାବୁଙ୍କର ଯେନ୍ କାମ ଅଛେ, ସେଥିରେ ସହଯୋଗିତା ଆଉ ସହଭାଗିତା ନେଇକରି ସମଗ୍ର ଓଡ଼ିଶା ବିକାଶ କରବାର ଲାଗି ନିଜକେ ସାମିଲ କରମେ। ଅପମାନର ଜୀବନ ଅପେକ୍ଷା ସ୍ୱାଭିମାନର ମୃତ୍ୟୁ ସଂଗ୍ରାମ କରିକି ଶ୍ରେୟସ୍କର। ସେଥିଲାଗି ଆଜି ସ୍ୱାଭିମାନରେ ବଞ୍ଚିବାର ଲାଗି। ଧନ୍ୟବାଦ। ଜୟ ଜଗନ୍ନାଥ।